ଅଙ୍କିତାଙ୍କୁ ନେଇ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରୁହେ। ଅଙ୍କିତା ଲୋଖେଣ୍ଡ ହେଉଛନ୍ତି ସ୍ୱର୍ଗତ ସୁଶାନ୍ତ ସିଂଙ୍କ ପ୍ରେମିକା। ସୁଶାନ୍ତଙ୍କ ସହିତ ବ୍ରେକଅପ୍ ପରେ ଅଙ୍କିତା ଭିକି ଜୈନଙ୍କୁ ବିବାହ କରିଥିଲେ। ହେଲେ ବର୍ତ୍ତମାନ ଦେଖିବାକୁ ମିଳିଛି କି ଅଙ୍କିତା ତୃତୀୟ ବିବାହ କରୁଥିବାର। ଲୋକପ୍ରିୟ ଟିଭି ଅଭିନେତ୍ରୀ ଅଙ୍କିତା ଲୋଖେଣ୍ଡଙ୍କ ପ୍ରଶଂସକଙ୍କ ପାଇଁ ଏହି ଖବର ନିହାତି ଭାବରେ ଏକ ଆଶ୍ଚର୍ଯ୍ୟଜନକ ଖବର। ଅଭିନେତ୍ରୀ ପୁଣି ଥରେ କନ୍ୟା ସାଜି ତୃତୀୟ ଥର ବିବାହ କରିଛନ୍ତି। ପୁଣି ଥରେ ଅଙ୍କିତା ଲୋଖେଣ୍ଡଙ୍କର ଏକ ବିବାହ ବନ୍ଧନରେ ବାନ୍ଧି ହେବାର ଖବର ସାମ୍ନାକୁ ଆସିଛି। ଏହା ଶୁଣି ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିନ୍ତୁ ଏହା ସତ୍ୟ ଯେ ଅଙ୍କିତା ତୃତୀୟ ଥର ବିବାହ କରୁଛନ୍ତି। କିନ୍ତୁ ଏହା ସତ୍ୟ ଯେ ଅଙ୍କିତା ତୃତୀୟ ଥର ବିବାହ କରିଛନ୍ତି। ଏହାର ପ୍ରମାଣ ମଧ୍ୟ ଅଛି। ତାଙ୍କର ବିବାହର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଅଙ୍କିତାଙ୍କର ନୂଆ ବର କିଏ ଏବଂ ତାଙ୍କ ସ୍ୱାମୀ ଭିକି ଜୈନଙ୍କ ସହିତ କଣ ହେଲା? ଯେତେବେଳେ ଅଙ୍କିତା ତାଙ୍କ ସ୍ୱାମୀ ଭିକିଙ୍କ ସହିତ ରିଆଲିଟି ଶୋ ବିగ్ ବସ୍ 17 ସିଜନର ଏକ ଅଂଶ ହୋଇଥିଲେ, ସେତେବେଳେ ସେମାନଙ୍କ ସମ୍ପର୍କରେ ଅନେକ ମତଭେଦ ଦେଖାଦେଇଥିଲା। ଜାତୀୟ ଟିଭିରେ ଉଭୟଙ୍କ ମଧ୍ୟରେ ବହୁଥର ଝଗଡ଼ା ହୋଇଥିଲା ଏବଂ ଏପରିକି କଥା ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଥିଲା। ଅଙ୍କିତା କ୍ରୋଧରେ ଭିକିଙ୍କୁ ଅନେକ ଥର ଛାଡ଼ପତ୍ର ଦେବାକୁ ଧମକ ଦେଇଥିଲେ। ତେବେ ଏହି ବିବାହର ସତ୍ୟତା କଣ, ଆସନ୍ତୁ ଜାଣିବା। ବାସ୍ତବରେ ବର୍ତ୍ତମାନ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଅଙ୍କିତା ସରଳତା ସହିତ ମନ୍ଦିରରେ ସାତ ଫେରା ନେଉଥିବାର ନଜର ଆସିଛନ୍ତି। ସେ ଭିକିଙ୍କୁ ତୃତୀୟ ଥର ପାଇଁ ବିବାହ କରିଛନ୍ତି। ଉଭୟଙ୍କ ଚେହେରା ବହୁତ ସରଳ ଦେଖାଯାଉଛି। ଦୁହେଁ ପରସ୍ପର ଆଡ଼କୁ ପ୍ରେମର ସହିତ ଚାହୁଁଛନ୍ତି। ବର୍ତ୍ତମାନ ସେମାନଙ୍କ ତୃତୀୟ ବିବାହର ଖବର ସତ୍ୟତା ବିଷୟରେ କିଛି କୁହାଯାଇ ପାରୁନାହିଁ, କାରଣ ଏହି ଦମ୍ପତି ନିଜର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ଏହି ଫଟୋ ସେୟାର କରିନାହାନ୍ତି। ଏହି ଫଟୋ ଇଣ୍ଟରନେଟରେ ବେଶ ଭାଇରାଲ ହେଉଛି। କିନ୍ତୁ ଏହି ଫଟୋ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। Bureau report, news Odia.